ମୁଁ ଦିଲୀପ ଦାସ, ମୁଁ ଜଣେ ମ୍ୟୁଜିସିଆନ। ନାଇଁ, ଏଠି ତ ବହୁତ କଷ୍ଟମର ଏଠି ଫଳ ହଉଛନ୍ତି ଆଉ ଭଲ ରେଟରେ ଅଛି। ଭଲ ତାଜା ତାଜା ଫଳ ବି ଏଠି ଆମେ ପାଇପାରୁଛୁ। ସମସ୍ତେ ପ୍ରାୟ ଓଭରାଲ ସମସ୍ତେ ଖୁସିରେ ନେଉଛନ୍ତି। ରେଟ୍ ବି ବହୁତ ଭଲ ଭଲ ରେଟ୍ ଅଛି। ବଜାର ବି ବହୁତ ଦୋକାନ ଅଛି, କିନ୍ତୁ ଏଠି ଭିଡ଼ କାହିଁ? ମୁଁ ତ ସେପଟୁ ଆସିକି ଏପଟୁ ଆସିକି ଏଠି ନେଉଛି। ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ଡିଲିଂସ ବହୁତ ବଢିଆ ଦୋକାନରେ, ଡିଲିଂସ ବହୁତ ବଢିଆ। ପଇସା ଟିକେ ମାଉଣ୍ଟ ନାହିଁ, ଯଦି ଡିଲିଂସଟା ବଢିଆ ରହିଲା କଷ୍ଟମର ନା, ବାସ୍ ବେପାର ପୁରା ଜମାନା। Thank you.
Gopal Charan Das, ଘର ଏରଞ୍ଚ।
ଆଜି ହରସପୁର ମାର୍କେଟରେ ଫଳ ଦୋକାନ ଦେଖିବାକୁ ପାଇଲେ, କଣ ଏ ଫଳ ବିଷୟରେ କହିବେ ଆଉ କଣ?
ଇଏ ବହୁତ ଭଲ ଫଳ ଏବଂ ତାଜା ଫଳ। ବହୁତ ଦିନ ହେଲା ବେପାର ଚାଲିଛି, ହଜାର ହଜାର ଲୋକ ନେଉଛନ୍ତି, ଭଲ ସେଲ୍ ହଉଛି। ହଁ, ପଚା ନାହିଁ, ଭଲ ଲୋକଙ୍କୁ ଭଲ ସୁହାଉଛି।
ଗଣେଶ ଜେନା, ମୁଁ ଲୋକାଲ ପିଲା ହେଇଛି ଏଥର। ଭଲ ତାଜା ପରିବା, ତାଜା ସେଉ ଅଙ୍ଗୁର ମିଳୁଛି। ଶସ୍ତା, ଲୋକ ବି ନେଇପାରୁଛନ୍ତି। ଲୋକ ବି ବହୁତ ଜମା ହଉଛନ୍ତି। ବଜାର ଅପେକ୍ଷା ବହୁତ, ମାର୍କେଟ ଅପେକ୍ଷା ଶସ୍ତା, ବହୁତ ଶସ୍ତା।
କେମିତି କଣ ରେଟ୍ ଅଛି ଆଉ ସାଧାରଣ ଗରିବ ଲୋକ କେମିତି
କମଳା 100 100 ଟଙ୍କା ବିକିଲା, ଅଙ୍ଗୁର 100 ଟଙ୍କା ଦେଢ଼ କିଲୋ। ଲୋକ ବି ବହୁତ ଆସି ନେଉଛନ୍ତି, ବାହାର ଲୋକ ବି ବହୁତ ଆସି ନେଉଛନ୍ତି। ଭିଡ଼ ବି ଜମିଛି।
ଧନ୍ୟବାଦ।
ପରିଚୟ ରମାକାନ୍ତ ପଟ୍ଟନାୟକ। ମୋର ଫଳ ଦୋକାନ ଏ ଅଡ଼ଶପୁର ହେଇଛି, ବାରାପୁର ମୁଣ୍ଡରେ।
କେତେ କଣ ସେଉ, ଅଙ୍ଗୁର ଆଉ?
ସେଉ ଆଜ୍ଞା 160 ଟଙ୍କା ଦଉଛି। କମଳା କିଲୋ 60, 2 କିଲୋ 100। ଅଙ୍ଗୁର ଦଉଛି କିଲୋ 250, 100 ଟଙ୍କା। ପୁରା ଶସ୍ତାରେ ଦଉଛି।
ମସଲା ଇଏ ବେପାର କଲାଣି?
20 ବର୍ଷ ହେଇଗଲାଣି ବେପାର ଚାଲିଛି ଆଉ।
ଭଲ ଚାଲିଛି ବେପାର?
ଆଜ୍ଞା।